ଧରିକି ନେଲନି।
ଆପଣଙ୍କର ଆଇନଟା କହୁଛି କଣ ଏଇଆ କି?
ନାଇଁ, ଆଇନ ସେୟା କହୁନି।
ଦୋଷୀ ସାବ୍ୟସ୍ତ ନ ହେଇକି ଆପଣ ତାକୁ ବାଡ଼େଇ ଦେବେ?
ସେଇଟା ତ ମୁଁ କହୁନି।
ପୋଲିସର ସନ୍ଦେହ ରୋଗ ହଟହଟା କଲା। ସନ୍ଦେହରେ ଯୁବକଙ୍କୁ ବାନ୍ଧିବାକୁ ଯାଇ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେଲା। ଏଭଳି ଘଟଣା ପିପିଲି ଥାନା ଅନ୍ତର୍ଗତ ଜୟପୁର ଶାସନ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ ଧଉଳି ଥାନା ଅଞ୍ଚଳର ଏକ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା କେତେକ ଯୁବକ ପିପିଲି ଜୟପୁର ଶାସନରେ ଥିବା ପୋଲିସକୁ ଖବର ମିଳିଥିଲା। ଅପରାଧୀକୁ ଧରିବା ପାଇଁ ଶନିବାର ଧଉଳି ପୋଲିସ ପିପିଲି ପୋଲିସ ସହାୟତାରେ ଜୟପୁର ଶାସନ ଗାଁର ମେଲଣ ପଡ଼ିଆଠାରେ ଚଢ଼ାଉ କରିଥିଲା। ଭ୍ୟାନ୍ ଦେଖି ଦୁଇ ଜଣ ଯୁବକ ଏକ ବାଇକ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଜୟପୁର ଶାସନ ଗାଁର ଜଣେ ଯୁବକକୁ ପୋଲିସ ଧରିଥିଲା। ପରେ ଉକ୍ତ ଯୁବକକୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ ପୋଲିସ ଉଦ୍ୟମ କରିବା ସମୟରେ ଉକ୍ତ ଗାଁର କେତେକ ମହିଳା ଓ ପୁରୁଷ ପୋଲିସ ଭ୍ୟାନ୍ରୁ ସେଠାକୁ ଯିବାକୁ ଦେଇନଥିଲେ।
ଆପଣଙ୍କୁ ନାଇଁ ସାର୍, ଆଇନ ସମସ୍ତଙ୍କ ପାଇଁ ସମାନ ନା ନାଇଁ?
ଶୁଣନ୍ତୁ। ଶୁଣି ସାରନ୍ତୁ। ଓହୋ, ଶୁଣି ସାର ମୋ କଥା ବାବୁ। କେସ୍ ଆମ ଏରିଆର ନୁହଁ, ଆପଣମାନେ ଆମ ସାଙ୍ଗରେ ଚଳିବେ। ମୁଁ ଆପଣଙ୍କର ମାନେ ପିପିଲି ଥାନାରେ ନୂଆ ଆସିଛି, ଆପଣମାନଙ୍କର କଣ ପ୍ରୋବ୍ଲେମ ଜାଣିନି।
ଆପଣଙ୍କ
ପ୍ରଥମ କଥା। ସେକେଣ୍ଡ ଜିନିଷ ହଉଛି, ଯଦି ଏ ପିଲା ନିର୍ଦ୍ଦୋଷ, ଆମେ ତାକୁ ଆଣିବା ଦାୟିତ୍ୱ ଆମର।
ନାଇଁ,
ନାଇଁ।
ରହିଥାଅ ହେମନ୍ତ।
ସାର୍, ଆପଣଙ୍କର କିଛି ଅସୁବିଧା ହେଲେ ପିପିଲି ଥାନା ଯିବାର ନାହିଁ ତ ଆପଣଙ୍କର?
ନାଇଁ।
କଣ ଧମକ ନା କଣ ଯେ?
ଆପଣଙ୍କ କଥା ଆପଣ କୁହନ୍ତୁ ଆଗ। ତାପରେ ନାଇଁ, ସାର୍, ଆପଣଙ୍କ କଥା ଆପଣ କୁହନ୍ତୁ, ଆପଣଙ୍କ କଥା ପରେ ଗାଁ ଲୋକ ଆପଣଙ୍କ
ନାଇଁ, ଜଣେ ଶୁଣୁଛନ୍ତି ବୋଧେ ଲୋକମାନେ। ମୁଁ କହିବା କଥା, ଆମେ ଜଣଙ୍କ ପାଇଁ ଆମେ ଯଦି ଜଣେ ଦୋଷୀ କରୁଛି, ଏପର୍ଯ୍ୟନ୍ତ ଆମେ ଜାଣିନେ।
ଗଲା।
ସିଏ ଥାନାର ସାହାଯ୍ୟ ନେଇଛନ୍ତି, ଆମେ ଥାନା ଅନୁସାରେ ଆମେ ତାଙ୍କୁ କୋଅପରେଟ୍ କରୁଛୁ।
ଆଜ୍ଞା, ରହିଥାଅ, ଆପଣ କୁହନ୍ତୁ। ନାଇଁ।
ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।